ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତା ରହସ୍ୟ କ୍ରମାଙ୍କ 49, ଦ୍ୱିତୀୟ ଖଣ୍ଡ, ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଭାଗ 13, ପରିଶିଷ୍ଟ ବ୍ୟାଖ୍ୟା, ଭାଗ 1। ଆଦରଣୀୟ ଦୈବୀ ଭାଇ ଓ ଭଉଣୀଗଣ, ଦ୍ୱିତୀୟ ଅଧ୍ୟାୟର ପରିଶିଷ୍ଟ ବ୍ୟାଖ୍ୟା ଉପରେ ବର୍ତ୍ତମାନ କିଛି କହିବି। ଦୁଃଖ ଓ ମୃତ୍ୟୁ ଆତ୍ମାର ଅନନ୍ତ ଜୀବନରେ ସାମୟିକ ଘଟଣା ମାତ୍ର। ତେଣୁ ଜୀବିତ ବା ମୃତ କାହାରି ପାଇଁ ଶୋକ ପ୍ରକାଶ କରିବା ଅନୁଚିତ। ଗତାସୁନ୍ ଅଗତାସୁଂଶ୍ଚ ନାନୁ ଶୋଚନ୍ତି ପଣ୍ଡିତାଃ, ଶ୍ଲୋକ 11। ଅର୍ଥାତ୍ ମୃତ ବା ଜୀବିତଙ୍କ ପାଇଁ ପଣ୍ଡିତ ଲୋକେ ଶୋକ କରନ୍ତି ନାହିଁ। ସେମାନେ ଜନ୍ମ, ମୃତ୍ୟୁ, ଦୁଃଖ ପ୍ରଭୃତି ବାହ୍ୟ ଘଟଣା ପଛରେ ଯେଉଁ ସତ୍ୟ ରହିଛି ତାକୁ କେବଳ ଦେଖନ୍ତି। ତେଣୁ ଆମେ ଅଜ୍ଞାନାଦି ପ୍ରକୃତିର ବାସନା କାମନାରେ ବିଚଳିତ ନ ହୋଇ ମାନବ ଜୀବନରେ ଯାହା ପ୍ରକୃତ ଲକ୍ଷ୍ୟ ତତ୍ପ୍ରତି ଅନୁଧାବନ କରିବା ଉଚିତ। ଆବହମାନ କାଳରୁ ଗତି କରି ଆସିଥିବା ଜନ୍ମ, ମୃତ୍ୟୁ, ସୁଖ ଦୁଃଖର ସୁଦୀର୍ଘ ପଥ ମଧ୍ୟରେ ଆମେ ନିଜକୁ ଅମୃତତ୍ୱ ପାଇଁ ପ୍ରସ୍ତୁତ କରିବା ଉଚିତ। ଆତ୍ମା ହେଉଛି ଆମର ପ୍ରକୃତ ସତ୍ତା, ଦେହ ନୁହେଁ। ଆଜି ଆମେ ଯେଉଁମାନଙ୍କ ମୃତ୍ୟୁ ପାଇଁ ଶୋକାଚ୍ଛନ୍ନ ହେଉଛେ, ସେମାନେ ଏହି ଜନ୍ମ ପୂର୍ବରୁ ମଧ୍ୟ ଥିଲେ, ପରେ ମଧ୍ୟ ରହିବେ। ତିତିକ୍ଷା ଅର୍ଥାତ୍ ସହ୍ୟ କରିବାର ଦୃଢ଼ ସଂକଳ୍ପ ଓ ଶକ୍ତି। ସଂସାରର ଅନିତ୍ୟ ଶୋକ ଓ ଦୁଃଖ, କାମ ଓ କ୍ରୋଧର ବେଗ ଧୀର ଭାବେ ସହ୍ୟ କରିବାକୁ ହେବ। ଏହିପରି ଅଳ୍ପ ଅଳ୍ପ ଅଭ୍ୟାସ କ୍ରମଶଃ ଆମକୁ ଏପରି ଏକ ସ୍ଥିତିରେ ପହଞ୍ଚାଇବ ଯେ ସେସବୁ ବିକୃତିର ପ୍ରଭାବ ଆମକୁ ପ୍ରଭାବିତ କରିପାରିବ ନାହିଁ। ଆମର ଆଭ୍ୟନ୍ତରସ୍ଥ ଶାନ୍ତ ଶାଶ୍ୱତ ଆତ୍ମା ଯେପରି ସଂସାରର ସମସ୍ତ ସୁଖ ଓ ଦୁଃଖର ସ୍ପର୍ଶ ଜ୍ଞାନ ଶାନ୍ତ ସମତାର ସହିତ ଗ୍ରହଣ କରେ, ଆମର ବାହ୍ୟ ବ୍ୟକ୍ତିତ୍ୱ ମଧ୍ୟ ସେହି ରୂପେ ତାକୁ ଗ୍ରହଣ କରିବାକୁ ସମର୍ଥ ହେବ। ଦେହର ମୃତ୍ୟୁ ପରେ ମଧ୍ୟ ବର୍ତ୍ତମାନ ରହିବା ଅମୃତତ୍ୱ ନୁହେଁ। ଆତ୍ମିକ ଦୃଷ୍ଟିକୋଣରୁ ସମସ୍ତେ ଅମର। ଦେହର ଉର୍ଦ୍ଧ୍ୱରେ ଯେଉଁ ଆତ୍ମାର ଅସ୍ତିତ୍ୱ ଅଛି ତାକୁ ଉପଲବ୍ଧି କରି ତତ୍ସ୍ମୃତିରେ ସତତ ସ୍ଥିର ରହି ଜନ୍ମ ମୃତ୍ୟୁର ବନ୍ଧନରୁ ଉର୍ଦ୍ଧ୍ୱକୁ ଉଠି ଦିବ୍ୟ ଗୁଣ ଓ ଜୀବନ ମୁକ୍ତି ଲାଭ କରିବା ହିଁ ପ୍ରକୃତ ଅମୃତତ୍ୱ। ଯିଏ ଦେହ, ପ୍ରାଣ, ମନର ଅନିତ୍ୟ ସୁଖ ଦୁଃଖ ଆବେଗରେ କ୍ଷୁବ୍ଧ ଓ ବିଚଳିତ ହୋଇପଡ଼େ, ସେ ଏହି ପରମଶ୍ରେୟ ଅମରତ୍ୱ ଲାଭ ପାଇଁ ଯୋଗ୍ୟ ବିବେଚିତ ହୁଏ ନାହିଁ। ମୃତ୍ୟୁ ବୋଲି କିଛି ନାହିଁ, କାରଣ ଶରୀର ଧ୍ୱଂସ ହେଲା ପରେ ମଧ୍ୟ ତଦାଶ୍ରିତ ଆତ୍ମା ଅନ୍ୟ ଶରୀରରେ ପୁନଶ୍ଚ ପ୍ରବେଶ କରି ତାର ପୂର୍ବ ବ୍ୟକ୍ତିତ୍ୱର ପ୍ରକାଶ କରେ। ଯାହା ବାସ୍ତବିକ ଓ ସତ୍ୟ ତାହା କେବେ ହେଲେ ଲୁପ୍ତ ହୋଇପାରେ ନାହିଁ। ଠିକ୍ ସେହିପରି ଯାହା ଅସତ୍ ଓ ଅବାସ୍ତବ ତାହା ମଧ୍ୟ କେବେ ହେଲେ ଆବିର୍ଭୂତ ହୋଇପାରେ ନାହିଁ। ସତ୍ ଓ ଅସତ୍ ମଧ୍ୟରେ ଅସତ୍ ହେଉଛି ଭ୍ରାନ୍ତି। ଯାହା ସତ୍ ତାହା ସ୍ୱଭାବତଃ ନିତ୍ୟ ଓ ଅସତ୍ ହେଉଛି ଅସ୍ଥିର। ସତ୍ ସର୍ବକାଳରେ ବିଦ୍ୟମାନ, ତେଣୁ ସତ୍ୟ ଅବିନାଶୀ। ଶରୀର ମଧ୍ୟରେ ଆତ୍ମା କେବଳ ସତ୍ ଅଟେ। ଶରୀର ନଶ୍ୱର, ବିନାଶଶୀଳ। ସେହି ଦୃଷ୍ଟିରୁ ଆତ୍ମାର ବିନାଶ ନାହିଁ। ଆତ୍ମା ନିଜ ସଂସ୍କାର ଅନୁସାରେ ଯେଉଁ ମାନବୀୟ ଶରୀର ଧାରଣ କରୁନା କାହିଁକି, ପୂର୍ବର ବ୍ୟକ୍ତିତ୍ୱ ଆତ୍ମପ୍ରକାଶ କରିବା ନିଶ୍ଚିତ। ତେଣୁ ଦେହ ଅଭିମାନବଶତଃ ଆମେ ଯେଉଁ ବାହ୍ୟ ସତ୍ତାକୁ ଦେଖି ଭାବୁଛେ ଯେ ଅମୁକ ଲୋକର ମୃତ୍ୟୁ ହେଲା, ତାହା ଅଜ୍ଞାନ। ଯେଉଁମାନେ ଆତ୍ମୋପଲବ୍ଧି କରିଛନ୍ତି ସେମାନେ ଜାଣନ୍ତି ଯେ ସେହି ଏକ ଅବିନାଶୀ ଆତ୍ମା ବିଭିନ୍ନ ନାମ ରୂପରେ ବିଭିନ୍ନ ଶରୀର ଧାରଣ କରେ। ଆମ ଶରୀରର ବିନାଶ ହେଉଥିଲେ ମଧ୍ୟ ଏହାକୁ ଅଧିକାର କରି ରହୁଥିବା ଆତ୍ମା ଅନନ୍ତ, ନିତ୍ୟ, ଅପ୍ରମେୟ, ଶାଶ୍ୱତ ଓ ଅବିନାଶୀ। ଏହି ହେତୁ ଶରୀର ବିନାଶ ହେଲେ ମଧ୍ୟ ଆତ୍ମାର କିଛି କ୍ଷତି ହୁଏ ନାହିଁ।
ଯେତେବେଳେ ଆମେ ନିଜକୁ ଏକ ଅବିନାଶୀ ଆତ୍ମା ବୋଲି ଅନୁଭବ କରିବାକୁ ଲାଗିବା, ସେତେବେଳେ ଆମକୁ